ତାଙ୍କ ଜନ୍ମଦିନ ଅବସରରେ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ତରଫରୁ ଜାତୀୟ ସ୍ତରୀୟ ବାଗ୍ମିତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରର 80ରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀଙ୍କୁ ମାନପତ୍ର ସହ ଟ୍ରଫି ଓ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରଥମ ବିଜେତାଙ୍କୁ 25,000, ଦ୍ୱିତୀୟଙ୍କୁ 15,000 ଏବଂ ତୃତୀୟଙ୍କୁ 10,000 ଦିଆଯାଇଥିଲା। ସମାଜ ଓ ପରିବାର ଗଠନରେ ଆଧ୍ୟାତ୍ମିକ ଚିନ୍ତା ଚେତନାର କେତେ ଆବଶ୍ୟକତା ଅଛି, ତା ଉପରେ ଜୋର ଦିଆଯାଇଥିଲା।
ଶିକ୍ଷା ଏମିତି ଏକ ମାଧ୍ୟମ ହେଉ, ତା ଭିତର ଅସମ୍ପୂର୍ଣ୍ଣତାକୁ ସମ୍ପୂର୍ଣ୍ଣ କରୁ ଓ କୌଣସି ସାଂସାରିକ ଲକ୍ଷ୍ୟ ନେଇ ସେ ମେଡ଼ିକାଲ କଲେଜରେ ହେଉ, ଇଞ୍ଜିନିୟରିଂ କଲେଜରେ ହେଉ, ମ୍ୟାନେଜମେଣ୍ଟ କଲେଜରେ ହେଉ, ଟେକ୍ନିକାଲ କିମ୍ବା ଜେନେରାଲ ଏଜୁକେସନରୁ ଗୋଟେ ଶିଖିବାର ଇଚ୍ଛା ନେଇ ଆସୁ।
ସୋ ଶିକ୍ଷା ଓ ଆଧ୍ୟାତ୍ମିକତାକୁ ଓଡ଼ିଶା ରାଜ୍ୟରେ ବଢ଼ାଇବା ପାଇଁ ଆମେ ଏ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ଆଶା କରୁଛୁ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ସମାଜକୁ ନୂତନ ଦିଗ୍ଦର୍ଶନ ଦେବ।